ଆଜ୍ଞା, ପ୍ରତ୍ୟେକ ଜାଗାରେ ଆଜି ଏମିତି ଚାଲିଛି। ପ୍ରତ୍ୟେକ ସମୟରେ ଦେଖିବେ, ପ୍ରତ୍ୟେକ ଘରେ ଘରେ ଭାଇ ଭାଇରେ ଆଜି ଝଗଡ଼ା, ବାପ ପୁଅରେ ଆଜି ଝଗଡ଼ା। ଯଦି ବାପାଙ୍କର 3 ବଖରା ଘର ଅଛି ଆଜ୍ଞା, ତାହେଲେ ଭାଇ ଯଦି 2 ଜଣ ଅଛନ୍ତି, ସିଏ ଯେମିତି ହଉ ତା ପାଇଁ ଝଗଡ଼ା, ମୋର ଯେତିକି ପଡ଼ିବ ଆଜ୍ଞା ଭାଗ ମାପରେ ବାଣ୍ଟି ଦିଅ। ଏଇଠି ଆଜି ମଦନ ପବନ ଇଏ ବି 2 ଜଣ ଯାକ ବାପାଙ୍କର 4 ବଖରା ଘରକୁ ନେଇକିରି ଲଢ଼େଇ ଏତେ ବାଟରେ ଯାଇ ପହଞ୍ଚିଗଲା, ମାରିବା ମରିବା ପର୍ଯ୍ୟନ୍ତ ଗଲେ। ମୁଁ ତତେ ଛାଡ଼ିବିନି, ସିଏ କହୁଛି ମୋତେ ଛାଡ଼ିବିନି। ବାପା କିନ୍ତୁ ଯେତେବେଳେ ହସିଦେଲେ, ପିଲା ବୁଝିଲେ କ'ଣ କାରଣ। ବାପା ନେଇକିରି ଯାଇଛନ୍ତି, ଆଠାରୁ ଆହୁରି ଖଜାନା ଅଛି, ଚାଲ ମୁଁ ତମକୁ ଦେଖେଇବି। ଯେତେବେଳେ ପୁଅ 2 ଜଣ ପହଞ୍ଚି ଯାଇଛନ୍ତି, ବାପା ଦେଖିଦେଲେ ଘର ଭିତରେ କେବଳ ପାରା ଖାଲି ଉଡ଼ୁଛନ୍ତି ଉଡ଼ୁଛନ୍ତି, କାନ୍ଦିବାକୁ ଲାଗିଲେ। ପୁଅ 2 ଜଣ କାନ୍ଦିବାର ରହସ୍ୟ ପଚାରୁଛନ୍ତି। ବାପା କହିଲେ, ଯେତେବେଳେ ଭାଇ ଆଉ ମୁଁ ଝଗଡ଼ା ଲାଗିଲୁ, ଆମେ 2 ଭାଇ ବି ଆଜ୍ଞା ଝଗଡ଼ା ଲାଗିଥିଲୁ। ଆଜି ତୁମ 2 ଜଣଙ୍କୁ ଝଗଡ଼ା ଲାଗିବା ଦେଖି ମୋର ପଛ କଥା ମନେ ପଡ଼ିଗଲା। ମୁଁ ଦିନେ ଏ ଘର ପାଇଁ ଝଗଡ଼ା କରିଥିଲି, ଏ ଘରେ ମୁଁ ରହିବି। ଭାଇ କ'ଣ କଲେ? କହିଲେ ନା, ଯେହେତୁ ସିଏ ବଡ଼ ଭାଇ ଥିଲେ, ବଡ଼ ଭାଇ ଅନେକ ସମୟରେ ସାକ୍ରିଫାଇସ୍ କରେ। ପିଲାଙ୍କୁ ନେଇ ସକାଳୁ ଉଠିଲା ବେଳକୁ ଆମେ ବଡ଼ ଭାଇ ବିଦେଶକୁ ପଳେଇଛନ୍ତି। କୁଆଡ଼େ ପଳେଇଛନ୍ତି? ଘର ଛାଡ଼ି ପଳେଇଲେ। ସେବେଠାରୁ ମୁଁ ଆଉ ମୋ ଭାଇକି ଦେଖିବାକୁ ପାଇନି। କୁଆଡ଼େ ଗଲେ ତାଙ୍କର ପତା ବି ଆଉ ଦେଲେନି, ଖବର ମୁଁ ପାଇପାରିଲିନି। ଭାଇ ଆଜି ଅଛନ୍ତି କି ନାହିଁ ମୁଁ ବି ଜାଣିନି। ଦେଖ, ଏଇ ମୂଲ୍ୟବାନ ମହଲ ତ ପଡ଼ିଛି, ଇଏ ମହଲରେ କିଏ ଅଛନ୍ତି କହିଲ? କେବଳ ପାରା ଅଛନ୍ତି। ସମ୍ପର୍କ ସବୁଦିନ ପାଇଁ ସରିଗଲା। ତୁମେ 2 ଜଣ ଏ ଯେଉଁ 4 ବଖରା ଘର ପାଇଁ ଝଗଡ଼ା କରୁଛ, ତୁମ ଭିତର ସମ୍ପର୍କକୁ ମୋତେ ଟିକେ କୁହ। ବସରେ ଯେତେବେଳେ ଆମେ ଆସିଲେ, ଆମେ କେଇଟା ସିଟ୍ରେ ବସିଥିଲେ ନା 2ଟା ସିଟ୍ରେ ଆମେ ପଇସା ଦେଇଥିଲେ, କିଛି ସମୟ ପାଇଁ ସେଇଥିରେ ବସିଥିଲେ। ସେ ସିଟ୍କି ପଇସା ଦେଇ ଆମେ ଆଣିଥିଲେ। ଆମେ ସେ ସିଟ୍କି ଆଣିକି ଆସିପାରିଲେ କି
ନା?
ପୁଅ କହିଲା, କେମିତି ବସରେ ସିଟ୍ କ'ଣ କେହିକି ନେଇକି ଯାଇପାରନ୍ତି? କହିଲେ, ଆଚ୍ଛା, ସେ ସିଟ୍ରେ ଯେମିତି ଆମେ ଆଜି ପଇସା ଦେଇଛନ୍ତି ବସିବା, କାଲି ଆଉ କିଏ ବସିବେ, ତା ପରଦିନ ଆଉ କିଏ ବସିବେ ନା? ସିଟ୍ ଯିଏ ପାସେଞ୍ଜର ଚଢ଼ିଥିଲେ ତାଙ୍କର ନା ଯେଉଁ ମାଲିକ ସେ ସିଟ୍ ବନେଇଛନ୍ତି, ସେ ମାଲିକ ବି ଦିନେ ସେ ସିଟ୍ରେ ବସିପାରିବେନି। ମାଲିକ ବନେଇଛନ୍ତି, କିନ୍ତୁ ଯିଏ ପଇସା ଦେଲା ହେଲା ସିଟ୍ ତାର,
ମାନେ ସେଇ ସମୟଟା ତାର।
ହଁ, ଠିକ୍ ସେଇ ସମୟ ପାଇଁ ମାଲିକ ଥିଲେ ବି ମାଲିକ କହିବନି ସିଟ୍ ମୋର, କାହିଁକି? ପର ପାଇଁ ସିଏ ତିଆରି କରିଛନ୍ତି।
ଆଜ୍ଞା।
ଯିଏ ପଇସା ଦେବ ସେଇ ସମୟ ପାଇଁ ସିଟ୍ ତାର। ବାପା ବୁଝଉଛନ୍ତି ଯେ ତୁମେ ଆଜି ଯାହା ତୁମର ଅଛି, କାଲି ସିଏ ଜାଗାଟା ଆଉ କାହାର ଥିଲା, ପୁଣି ଆସନ୍ତାକାଲି ଇଏ ସିଟ୍ ଭଳିଆ ଆଜି ଯେତିକି ଘଣ୍ଟା ମୁଁ ବସରେ ଯିବି ସେ ମୋର, ସେଇ ଜାଗାଟା କାଲି ଯିଏ ପଇସା ଦେଲା ସିଏ ତାର, ପୁଣି ତା ପରଦିନ ସିଏ ଆଉ କାହାର ହେଇଯିବ। କିନ୍ତୁ ନା ତୁମେ ଆସିଲା ବେଳେ କିଛି ଆଣିକି ଆଇଥିଲ, ଯାହାକୁ ହଜେଇ ଦେଇଛ ତା ପାଇଁ କାନ୍ଦୁଛ। କହିଲେ ଯେଉଁ ଦୁଃଖ କରୁଛ ନା, ହେ ମୋର କିଏ ନେଇଗଲା, ଏଇଟା ହେଉଛି ଜୀବନ ତମାମ ଏ ଦୁଃଖର କାରଣ। କାରଣ ସମୟର ମୂଲ୍ୟ ହେଇ ଅଟଇ ଜୀବନ। ସମୟ କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚେଇ ଦିଅନ୍ତି। ମୁଁ ଯେତେବେଳେ ସେଇଠି ଚାକିରି କଲି, ସେଇଠି ରହିବାକୁ ପଡ଼ିଲା, ମୁଁ ପୁଣି ସେଇଠି ଜମି କିଣିଲି। ସେ ଜମି ଆଉ କାହାର ଥିଲା, ମୋ ଜମି ମୁଁ ଛାଡ଼ିକିରି ଗଲି, ସେଠି ଆଉ କାହାର ଜମିରେ ମୁଁ ଯାଇ ଘର ବନେଇଲି। ସେ ଘର ମୋର ଦିନେ ଥିଲା, ଆଜି ତୁମେ ଦି ଭାଇ ଲଢ଼େଇ କରୁଛ, ସେ ଘର ପୁଣି ମୋ ପରେ ତୁମର ହେବ। ତାପରେ ଯଦି ତୁମ 2 ଜଣଙ୍କର କିଛି ଅସୁବିଧା ପଡ଼ିବ, ପୁଣି କୁଆଡ଼େ ତୁମେ 2 ଜଣ ପଳେଇବ, ସିଏ ପୁଣି ଆଉ କାହାର ବି ହେଇଯିବ। ଆଜି ଏ ଘରକୁ ଦେଖିପାରୁଛ, ଏ ଘରର ଅବସ୍ଥା ଯାହା ହେଇଛି, ଲୋକ କାହିଁ ଏଇଠି ରହିବା ପାଇଁ?
ଭୂତ କୋଠି ହେଇକି ପଡ଼ିଛି।
ସେଇ କଥା ବି ବାପା କହୁଛନ୍ତି। ଆଜି ଏ କୋଠି ଭିତରେ ମୁଁ ଖୋଜୁଛି ମୋ ଭାଇକି, ମୁଁ ଏଇ ଭିତରେ ଖୋଜୁଛି ମୋ ବାପା ମାଆଙ୍କୁ, ମୁଁ ଖୋଜୁଛି ସେଇ ମୋ ପିଲାଦିନକୁ, ଯେଉଁଠି ମୋ ଭାଇ ସହିତ ଲଢ଼େଇ କରିଥିଲି, ଏ ଘର ମୁଁ ନେବି। ଯେତେବେଳେ ଏତିକି କହିଲେ, ଦୁଇ ଭାଇ ପୁରା ଚୁପଚାପ ଠିଆ ହେଇଛନ୍ତି ଯେ ଆମେ 2 ଜଣ ଲଢ଼େଇ କରିଥିଲେ ଯେ ଏ ଘର ଆମର, କିଏ କେତେ ବାଣ୍ଟ ନେବା ପାଇଁ ଭାଇ ସେ ମଦନ ଅନଉଛି ପବନକୁ, ପବନ ଅନଉଛି ମଦନକୁ, 2 ଜଣ କୁଣ୍ଡା କୁଣ୍ଡି ହେଇକିରି କହିଲେ, ବାପା ସମ୍ପତ୍ତି ପାଇଁ ଆମେ ଆଉ ସମ୍ପର୍କକୁ ବିଚ୍ଛିନ୍ନ କରିପାରିବୁନୁ। ବାପା କହିଲେ, ଗୋଟେ କାମ କର, କିଏ ଜଣେ ସେଇଠି ରହିବ, କିଏ ଜଣେ ଏଇଠି ରହିବ। ଏବେ କହିଦିଅ, ମନେ ପକା ସେଇ କଥା। 10 ଘଣ୍ଟାର ଦୂର ପରେ ଭାଇର ଭାଇ ମୁହଁ ଦେଖିବ। ଗୋଟାଏ ସାମ୍ନାସାମ୍ନି ରହିଛ ବୋଲି ତୋ କଥା ତାକୁ ପିତା ଲାଗୁଛି, ତା କଥା ଆକୁ ପିତା ଲାଗୁଛି। ଯେତେବେଳେ ଦୂରେଇ ଯିବ ନା, ତୋ ପବନ ତା ଦେହରେ ବାଜିବ ନା ତା ପବନ ତୋ ଦେହରେ ବାଜିବ। ବାପା ବୁଝେଇଲେ, ଏ ବାପା, ଆୟୁଷ କେବେ କେହି କହିପାରିବେ ନାହିଁ ମୁଁ କେତେ ଦିନ ବଞ୍ଚିବି। ଆୟୁଷକୁ ନେଇ କେବେ ଗର୍ବ କରନି। ଯଶ, ଯେଉଁ ଯଶ ଟିକକ, କୀର୍ତ୍ତି ଟିକକ ମଣିଷ ଏଇ ଜନ୍ମରେ କରିଥାଏ, ମୁଁ ଏ ଭଲ କାମ କରିଛି ଯଶ, ଯଦି ସେ ଯଶକୁ ସେ କେତେ ଦିନ ରଖିପାରିବ ଯଦି ତା ଉପରେ ଠିକ୍ ବିଚାର ନ କରିଛି। ଆଉ ବଳ, ଆଜି ଶରୀରରେ ବଳ ଅଛି, କାଲି କେତେବେଳେ ଦୁର୍ବଳ ହେଇଯିବ କହିପାରିବିନି। ଧର୍ମ ସଦା ସର୍ବଦା ରଖିବା ଦରକାର, ଲୋକମାନଙ୍କର ଶୁଭକର୍ମ ଦରକାର। ଯେତେବେଳେ ଏଗୁଡ଼ାକୁ ଛାଡ଼ିକିରି ଲୋକ ଧନ ସମ୍ପତ୍ତି ପଛରେ ଦୌଡ଼ନ୍ତି, ଯେତେବେଳେ ଭଗବାନ ଦେଖନ୍ତି ଏ ଧନ ସମ୍ପତ୍ତି ଆଡ଼କୁ ଚାଲି ଆସୁଛନ୍ତି ନା, ଆଙ୍କ ଭିତରୁ ଯଦି ଏଇଗୁଡ଼ା ନାଶ ହେଇଯାଉଛି, ଭଗବାନ କହନ୍ତି ତାକୁ ଔଷଧ ଦେବା। ସେଇ ଔଷଧଟା କ'ଣ?